ତାହେଲେ ସେ କାହିଁକି ହିନ୍ଦୁମାନଙ୍କୁ ଅଧିକ ଆରେଷ୍ଟ କରୁଛନ୍ତି? ଯେଉଁ ଏଫଆଇଆର୍ ସାର୍ବଜନ ବିଦିତ ହେଇଛି, ସେ ଏଫଆଇଆର୍ରେ କ'ଣ ଲେଖା ହେଇଛି? ସାଲୋं को हिंदुस्तान भेज देंगे। କିଏ କାହାର ଶଳା ଭାଇମାନେ? କେଉଁଟା ଏଇଟା, ଭାରତ ନା ପାକିସ୍ତାନ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ପାକିସ୍ତାନର ପତାକା ଉଡ଼ିବ, ତାକୁ ପ୍ରଶ୍ନ ଉଠେଇଲେ ଆପଣ କହିବେ କାହିଁକି ପ୍ରଶ୍ନ ପଚାରୁଛ? ସାଲୋं को हिंदुस्तान भेज देंगे, इंडिया भेज देंगे, କାହିଁକି ପାକିସ୍ତାନ ହେଇଗଲା? କେବଳ ଏସ୍ପି ତ ବାହାନା। ତୃତୀୟ ମହଲାରୁ ପରୋକ୍ଷରେ ଯେଉଁ ମହାଶୟ ଡିଜି ଭାବେ କାମ କରୁଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ପୋଲିସ ଘେରାରେ ରହିକି ଲାଠି ଆଉ ନାଲି ଆଖି ଦେଖେଇକି ଗଣତନ୍ତ୍ରକୁ କଣ୍ଠରୋଧ କରିବେ। ତାହେଲେ ସମ୍ବଲପୁରିଆଙ୍କୁ ଚିହ୍ନି ନାହାନ୍ତି, ସମ୍ବଲପୁରର ମିଜାଜକୁ ଜାଣିନାହାନ୍ତି। ଦଶକ ଦଶକରୁ ଧରି ସମ୍ବଲପୁର ତାର ନିଜସ୍ୱ ମତ ଦେଇ ଆସିଛି, ବଡ଼ ବଡ଼ଙ୍କୁ ଥଣ୍ଡା କରିଛି। ଇଏ ତ ନିମିତ୍ତ ଗୁଡ଼ିକ।